ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ତୁମକୁ ଲିଜ୍ ପ୍ୟାରେଣ୍ଟଙ୍କ book 3 Second the Power of Thinking Twiceରୁ କହିବି କି କେମିତି ତୁମେ କେବଳ 3 ସେକେଣ୍ଡ ଭାବିକି ନିଜ ଲାଇଫରେ ବେଟର ଡିସିସନ୍ ନେଇପାରିବ। ସୋ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିରୁ। ଗୋଟେ ଅଫିସରେ ରମେଶ ଆଉ ସୁରେଶ ଦୁଇ ଜଣ କାମ କରୁଥିଲେ। ଦୁଇ ଜଣଙ୍କ କ୍ୱାଲିଫିକେସନ୍ ସେମ୍ ଥିଲା, ଦୁଇ ଜଣଙ୍କୁ ସାଲେରୀ ବି ବରାବର ମିଳୁଥିଲା, ଦୁଇ ଜଣଙ୍କୁ ସେମ୍ କାମ ଦିଆଯାଉଥିଲା। ଦୁଇ ଜଣଙ୍କ ଭିତରେ ସ୍କିଲ୍ରେ ବି କିଛି ଡିଫରେନ୍ସ ନଥିଲା। ବାସ୍ ଦୁଇ ଜଣଙ୍କ ୱେ ଅଫ୍ ଥିଙ୍କିଂରେ ଟିକେ ଡିଫରେନ୍ସ ଥିଲା। ସମସ୍ତଙ୍କ ଭଳିଆ ରମେଶ ତା ମାଇଣ୍ଡରେ ଆସୁଥିବା ଫାଷ୍ଟ ଥଟ୍ ବା ଇମ୍ପଲ୍ସ ହିସାବରେ ସବୁ କାମ କରୁଥିଲା, ଆଉ ସୁରେଶ କେଉଁ ବି ଇମ୍ପଲ୍ସ ଉପରେ କାମ କରିବା ପୂର୍ବରୁ 3 ସେକେଣ୍ଡ ରହିକି ଭାବୁଥିଲା, ଗୋଟେ ନୂଆ ଇମ୍ପଲ୍ସ ଆସିବାର ଅପେକ୍ଷା କରୁଥିଲା, ଆଉ ସେ ଦୁଇଟା ଇମ୍ପଲ୍ସକୁ କମ୍ପେୟାର କରିକି ହିଁ ଆକ୍ସନ୍ ନେଉଥିଲା। ଥରେ ବସ୍ ତାଙ୍କ ଦୁଇ ଜଣଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ବନେଇବାକୁ କହିଲେ। ଦୁଇ ଜଣଙ୍କୁ ୱାନ୍ ୱିକ୍ ଟାଇମ୍ ଦେଲେ। 6 ଦିନ ପରେ ହଠାତ୍ କିଛି ହେଲା ଆଉ ବସ୍କୁ ଜଣାପଡ଼ିଲା କି ପୁରୁଣା ପ୍ରେଜେଣ୍ଟେସନ୍ କିଛି ବି କାମରେ ଆସିବନି ଆଉ ତାଙ୍କୁ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ବନେଇବାକୁ ପଡ଼ିବ। ବସ୍ ଜାଣିଥିଲେ କି ଏ କାମ ବହୁତ ମୁସ୍କିଲ। ସେ ରମେଶ ଆଉ ସୁରେଶ ସହ କଥା ହେବେ ବୋଲି ଭାବିଲେ। ବସ୍ ରମେଶକୁ କହିଲେ କି ଆମକୁ ପୁରୁଣା ପ୍ରେଜେଣ୍ଟେସନକୁ କ୍ଲୋଜ୍ କରିକି ଷ୍ଟାର୍ଟିଂରୁ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ବନେଇବାକୁ ପଡ଼ିବ ଆଉ ଆମ ପାଖରେ କେବଳ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ଏତିକି ଶୁଣିକି ରମେଶ ମାଇଣ୍ଡରେ ଯେଉଁଟା ଫାଷ୍ଟ କଥା ଆସିଲା, ସେଟା ହେଲା, "This is impossible. 3 ଦିନ ତ କେବଳ ରିସର୍ଚ୍ଚ ହିଁ ପଳେଇବ। କାଲି ସନ୍ଧ୍ୟା ସୁଦ୍ଧା ଏଟା କରିବା ଅସମ୍ଭବ।" ସେ ବିନା ଟାଇମ୍ ୱେଷ୍ଟ କରିକି ବସ୍କୁ ଏକଥା କହିଦେଲା। ବସ୍ ବି ବୁଝିପାରୁଥିଲେ କି ରମେଶ ଯାହା କହୁଛି ସତ କହୁଛି, ଆଉ କହିଲେ କି ଦେଖ କ'ଣ କରିହେବ। ରମେଶ ଗଲା ପରେ ବସ୍ ସୁରେଶକୁ ଡାକିଲେ ଆଉ ତାକୁ ନୂଆ ପ୍ରେଜେଣ୍ଟେସନ୍ ବିଷୟରେ କହିଲେ। ସୁରେଶ ମାଇଣ୍ଡରେ ବି ବିଲକୁଲ ସେମ୍ ଥଟ୍ ଆସିଥିଲା କି ଏତେ ଜଲ୍ଦି ତ କାମ କରିବା ଇମ୍ପସିବୁଲ୍, ରିସର୍ଚ୍ଚରେ ହିଁ ବହୁତ ଟାଇମ୍ ପଳେଇବ। କିନ୍ତୁ ସେ ବସ୍କୁ ଇନଷ୍ଟାଣ୍ଟ ରିପ୍ଲାଏ ଦେବା ବଦଳରେ 3 ସେକେଣ୍ଡର ପଜ୍ ନେଲା ଆଉ ଏଇ ଭିତରେ ତା ମାଇଣ୍ଡରେ ଗୋଟେ ନୂଆ ଥଟ୍ ଆସିଲା କି ଏଟା ପସିବୁଲ୍ ହେଇପାରିବ, ବାସ୍ ତାକୁ ଟିକେ ଅଧିକା ଏଫର୍ଟ କରିବାକୁ ପଡ଼ିବ। ସେ ସେଠୁ ବସ୍କୁ କହିଲା, "ଠିକ୍ ଅଛି ସାର୍, ଆମ ପୁରୁଣା ପ୍ରେଜେଣ୍ଟେସନ୍ ତ ରେଡ଼ି ଅଛି, ତାକୁ ଡିସକାର୍ଡ଼ କରିକି କିଛି ଲାଭ ନାହିଁ। ନୂଆ ପ୍ରେଜେଣ୍ଟେସନ୍ ପାଇଁ ଆମ ପାଖରେ ବେଶୀ ଟାଇମ୍ ନାହିଁ, କିନ୍ତୁ ଟ୍ରାଏ କରିବାରେ ଅସୁବିଧା କ'ଣ? ବଟ୍ କ୍ୱାଲିଟିରେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ।" ଏକଥା ଶୁଣିକି ବସ୍ ବହୁତ ଖୁସି ହେଲେ। ରମେଶ ଏକଥା ଶୁଣିକି ସୁରେଶକୁ କହିଲା କି ଏ ଚ୍ୟାଲେଞ୍ଜ ବହୁତ ଡିଫିକଲ୍ଟ ଆଣ୍ଡ ଇମ୍ପସିବୁଲ୍। ସେଥିପାଇଁ ସେ ତାପରେ ଆକ୍ସନ୍ ହିଁ ନେଲାନି। ଆଉ ସେପଟେ ସୁରେଶକୁ ଚ୍ୟାଲେଞ୍ଜ ନେବା ପସନ୍ଦ ଥିଲା। ସେ 3 ସେକେଣ୍ଡ ରହିକି ଭାବିଲା ଆଉ ନିଜକୁ କହିଲା, ଟ୍ରାଏ କରିବା, ମେ ବି କିଛି ଭଲ ରେଜଲ୍ଟ ଆସିପାରେ। ଆଉ ସେ ଜାଣିଥିଲା କି ତା କ୍ୟାରିୟର ତାକୁ ହିଁ ବନେଇବାକୁ ପଡ଼ିବ। ସକ୍ସେସଫୁଲ୍ ହେବାର ଅଛି ତ ଟିକେ ଅଧିକା କାମ କରିବାକୁ ହିଁ ପଡ଼ିବ। ସୁରେଶ ଟ୍ରାଏ କଲା, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା ଆଉ ଯେଉଁ କାମ ବସ୍ ଦେଇଥିଲେ ତାକୁ ପ୍ୟାସନ୍ର ସହ ଷ୍ଟାର୍ଟ କଲା। ସେ ନିଜ ରେସ୍ପନ୍ସିବିଲିଟି ନେଲା, ଟିକେ ରିସ୍କ ନେଇକି, ଟିକେ ଅଧିକା କାମ କରିକି ସେ କାମକୁ ସେ କମ୍ପ୍ଲିଟ୍ କଲା। ତ ତମେ କୁହ କି ନେକ୍ସଟ ଟାଇମ୍ ଯେତେବେଳେ ପ୍ରମୋସନର ସମୟ ଆସିବ, ବସ୍ କାହାକୁ ଚୁଜ୍ କରିବେ, ସୁରେଶକୁ ନା ରମେଶକୁ? ଡେଫିନେଟଲି ସୁରେଶକୁ ହିଁ ପ୍ରମୋସନ ମିଳିବ। ଏଠି ଦୁଇ ଜଣଙ୍କ ଭିତରେ କେବଳ ଗୋଟିଏ ଡିଫରେନ୍ସ ଥିଲା। ସୁରେଶ ଫାଷ୍ଟ ଇମ୍ପଲ୍ସ ଉପରେ ଆକ୍ସନ୍ ନେବା ବଦଳରେ 3 ସେକେଣ୍ଡ ରହିକି ନେକ୍ସଟ ଇମ୍ପଲ୍ସର ଅପେକ୍ଷା କରେ ଆଉ ବୁଝି ସୁଝିକି ଡିସିସନ୍ ନିଏ। ଦୁନିଆରେ ସବୁ ସକ୍ସେସଫୁଲ୍ ଲୋକ ଏଇଆ କରନ୍ତି। ଆଉ ତମକୁ ବି ଯଦି ଲାଇଫରେ ସକ୍ସେସଫୁଲ୍ ହେବାର ଅଛି, ତ ତମକୁ ୟାକୁ ଫଲୋ କରିବାକୁ ହିଁ ପଡ଼ିବ। କିଛି ବି କରିବା ପୂର୍ବରୁ କେବଳ 3 ସେକେଣ୍ଡର ପଜ୍ ନେବାର ଅଛି ଆଉ ଦୁଇଟା ଇମ୍ପଲ୍ସକୁ ବୁଝିକି ପୁଣି ଆକ୍ସନ୍ ନେବାର ଅଛି ବା ଜବାବ ଦେବାର ଅଛି। ଏ ଫର୍ମୁଲା ତମକୁ ତମ ଲାଇଫର ସବୁ ଆସ୍ପେକ୍ଟରେ କାମରେ ଆସିପାରେ। ନମ୍ବର 1, ଯଦି ତମକୁ ଲାଗୁଛି କି ତମେ ତମ ଲାଇଫରେ କିଛି କରିପାରିବନି, ତ କ୍ୱିଟ୍ କରିବା ବଦଳରେ 3 ସେକେଣ୍ଡ ରହିକି ଭାବ। ତମକୁ ସେକେଣ୍ଡ ଇମ୍ପଲ୍ସ ମିଳିବ କି ହୁଏତ ମୁଁ ଲାଇଫରେ ବହୁତ କିଛି କରିପାରିବିନି, ହେଲେ କିଛି ତ କରିପାରିବି। ଆଉ ଏହି ଲିଟିଲ୍ ଷ୍ଟେପ୍ ତମ ଲାଇଫରେ ବହୁତ ବଡ଼ ଇମ୍ପାକ୍ଟ ଆଣିପାରେ। ନମ୍ବର 2, ଯେତେବେଳେ ଲାଇଫରେ କିଛି ଚ୍ୟାଲେଞ୍ଜ ଆସିବ, ତ ତମକୁ ଲାଗିବ କି ଏ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ବହୁତ ଇମ୍ପସିବୁଲ୍। କିନ୍ତୁ ଚ୍ୟାଲେଞ୍ଜକୁ ରିଜେକ୍ଟ କରିବା ବଦଳରେ ଯଦି ତମେ 3 ସେକେଣ୍ଡ ରହିକି ଭାବିବ, ତ ତମକୁ ସେହି କାମ ଇମ୍ପସିବୁଲରୁ ପସିବୁଲ୍ ଲାଗିବ। ଆଉ 3 ସେକେଣ୍ଡ ରହିକି ଭାବିଲେ ତମକୁ ସେ କାମ ବହୁତ ଇଜି ଲାଗିପାରେ। ନମ୍ବର 3, ବହୁତ ଲୋକଙ୍କୁ ଲାଗେ କି ସେମାନେ କେବଳ ସେହି କାମ କରିପାରିବେ ଯେଉଁ କାମ ତାଙ୍କୁ ଆସେ। କିନ୍ତୁ ଯଦି ତମେ ଟିକେ ପଜ୍ ଦେଇକି ଭାବିବ, ତ ତମେ ବୁଝିଯିବ କି ତମେ କିଛି ଖାସ୍ କରିବା ପାଇଁ ଏ ଦୁନିଆକୁ ଆସିଛ। ବେଳେବେଳେ ଆମେ ଆମ ରେସ୍ପନ୍ସିବିଲିଟିକୁ ଅନ୍ୟମାନଙ୍କ ଉପରେ ଛାଡ଼ି ଦିଅନ୍ତି, ଯେଉଁଥିପାଇଁ ଆମକୁ ବହୁତ ଲସ୍ ସହିବାକୁ ପଡ଼େ। କିନ୍ତୁ ଯଦି ଆମେ ଆମ ରେସ୍ପନ୍ସିବିଲିଟି ଆଉ କାହାକୁ ଦେବା ଆଗରୁ ଟିକେ ରହିକି ଭାବିବା, ତ ଆମେ ଆମ ଲାଇଫର ରେସ୍ପନ୍ସିବିଲିଟି ନିଜେ ନେବା ଆଉ ଅବଭିୟସଲି ଫାଇଦା ବି ଆମକୁ ହିଁ ମିଳିବ। ନମ୍ବର 4, ଦୁନିଆର 99% ଲୋକ କେବଳ ସେତିକି କାମ କରନ୍ତି ଯେତିକି ତାଙ୍କୁ କରିବା ପାଇଁ କୁହାଯାଏ ବା ଯେତିକି ଜରୁରୀ ଥାଏ। କିନ୍ତୁ ସକ୍ସେସଫୁଲ୍ ଲୋକ ସେତିକିରେ ରୁହନ୍ତିନି। ସେମାନେ ଦରକାର ଠାରୁ ଅଧିକ କାମ କରନ୍ତି, କାହିଁକିନା ସେମାନେ କାମକୁ ଛାଡ଼ିବା ପୂର୍ବରୁ 3 ସେକେଣ୍ଡ ରହିକି ନିଜକୁ ପଚାରନ୍ତି କି "Is this more enough?" And ତାଙ୍କୁ ଆନ୍ସର ମିଳେ କି "No, this is not more enough." ଆଉ ଲାଷ୍ଟ ହେଲା, ଯେତେବେଳେ ତମେ କିଛି କରିବା ପାଇଁ ଭାବିବ, ତ 3 ସେକେଣ୍ଡ ରହିକି ସେକେଣ୍ଡ ଇମ୍ପଲ୍ସକୁ ନୋଟିସ୍ କର। ତ ତମେ ବୁଝିଯିବ କି ସକ୍ସେସ୍ ଭାବିଲେ ନୁହଁ, କାମ କଲେ ହିଁ ମିଳିବ। ଆଉ ଏ କଥା ତମକୁ ଆକ୍ସନ୍ ନେବା ପାଇଁ ମୋଟିଭେଟ୍ କରିବ।
ଯଦି ତମେ ଲାଇଫ୍ ଚେଞ୍ଜିଂ ଫର୍ମୁଲାକୁ ନିଜ ଲାଇଫରେ ଆପ୍ଲାଏ କରିବାକୁ ଚାହୁଁଛ, ତ ଏବେଠୁ ଷ୍ଟାର୍ଟ କର। ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ କେବଳ 3 ସେକେଣ୍ଡ ଭାବ, ତ ତୁମକୁ ଫିଲ୍ ହେବ କି ଏ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହ ସେୟାର କରିବା ଦରକାର, ଭିଡ଼ିଓକୁ ଲାଇକ୍ କରିବା ଦରକାର, ଆଉ ଯଦି ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରିବା ଦରକାର। ସୋ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care and love you all.